ପ୍ରିୟ ପରମ ମମ।
ବିଭୂଷଣଂ ଅମର ପୃଥୁଶ୍ଚାରଣଂ ପ୍ରବୁଦଂ ଲୋକ ଜୀବନଂ ବନ୍ଦେ ଜୀବନ ଜୀବନଂ ସତ୍ପୁରୁଷଂ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆଜିର ଆଚାର୍ଯ୍ୟ ଦେବଙ୍କ ଚରଣରେ କୋଟି କୋଟି ପ୍ରଣାମ ତଥା ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କ ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଏ ଯେ ଝରାଡିହି ସତ୍ସଙ୍ଗ କେନ୍ଦ୍ରର ସମ୍ମାନୀୟ ପୂଜ୍ୟ ପରିଚାଳକ ଶ୍ରୀଯୁକ୍ତ ବିଶ୍ୱାମିତ୍ର ବେହେରା ଭାଇ, ଏ ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ଋତ୍ୱିକ ଧୈର୍ଯ୍ୟ ଯାଜକ ମଣ୍ଡଳୀ, ଗୁରୁଭ୍ରାତା, ମାତୃମଣ୍ଡଳୀ, ସୁଧୀ ସଜ୍ଜନ ମଣ୍ଡଳୀ, କୁନି କୁନି ପିଲାମାନେ, ସମସ୍ତଙ୍କୁ ମୋର ଶ୍ରଦ୍ଧା ସମାନ ଜୟଗୁରୁ। ବହୁତ ସୁନ୍ଦର ଭାବରେ ଆଜି ଆମର ଏଇ ଝରାଡି ସତ୍ସଙ୍ଗ କେନ୍ଦ୍ରର ଆନୁକୂଲ୍ୟରେ ସତ୍ସଙ୍ଗ ଚାଲିଛି ଆଉ ବହୁତ ସୁନ୍ଦର ଭାବରେ ମଧ୍ୟ ପରିଚାଳନା କରୁଛନ୍ତି ଆମର ବିଶ୍ୱାମିତ୍ର ବେହେରା ଭାଇ। ଆଲୋଚନା ମଧ୍ୟ ବହୁତ ସୁନ୍ଦର ଭାବରେ ଫକୀରମୋହନ ମହାପାତ୍ର ଭାଇ ବଡ଼ ସୁନ୍ଦର ଆଲୋଚନା କରି ଯାଇଛନ୍ତି। ଆଉ ଏ ଯେ ଆଜିର ସତ୍ସଙ୍ଗ ଯେଉଁମାନେ ଭୋଗ ନିବେଦନ କରିଛନ୍ତି, ପରମ ଦୟାଲଙ୍କ ପାଖରେ ପ୍ରାର୍ଥନା ରଖେ ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ଆଉ ଏ ଯେ ଆଜି ଭଜନ କୀର୍ତ୍ତନ ଏସବୁରେ ଭାଗ ନେଇଛନ୍ତି, ସୁନ୍ଦର ସୁନ୍ଦର ଭଜନ ମଧ୍ୟ ଗାଇଛନ୍ତି, କୀର୍ତ୍ତନ ଗାଇଛନ୍ତି, ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରୁଛି। ଆଉ ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଏମିତି ଠାକୁରଙ୍କର କାମରେ ଯୋଗଦାନ କରି ଆହୁରି ଆହୁରି ଉତ୍ଫୁଲ୍ଲ ହେଇ ରୁହନ୍ତୁ। ଯାହା ହଉ, ମୋ ପୂର୍ବରୁ ଆମର ଫକୀରମୋହନ ଭାଇ ଆଲୋଚନା କରୁଥିଲେ ତାଙ୍କର ଦୀକ୍ଷା ନେବାର ପୂର୍ବ ଅବସ୍ଥା କେମିତି ଥିଲା, ଆଉ ନେଇକରି ମଧ୍ୟ ଛାଡ଼ି ଦେଇକରି କେମିତି ପୁଣି ତାଙ୍କର ଭାଗ୍ୟକୁ ସେଇ ସହଧର୍ମୀଙ୍କ ସହାୟତାରେ ପୁଣି କେମିତି ପୁନର୍ବାର ଦୀକ୍ଷାକୁ ଆଶ୍ରୟ କରି ପରମ ଦୟାଲଙ୍କୁ ଆଶ୍ରୟ କରି ଆଗେଇ ଚାଲିଛନ୍ତି, ଆନନ୍ଦରେ ଅଛନ୍ତି, ସୁଖରେ ଅଛନ୍ତି। ବହୁତ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି। ଆଜିର ଦୁନିଆ ଯାହା ଦେଖାଯାଏ ପ୍ରତି ଜାଗାରେ ମଣିଷ ତାର ମଣିଷତ୍ୱ ହରେଇଛି, ମଣିଷ ତାର ନୀତି ହରେଇଛି। ଆଉ ଏଇ ମଣିଷ ଏଭଳି ଅବସ୍ଥାରେ ପହଞ୍ଚିଛି, କାହାର କାହା ସାଙ୍ଗରେ ସଦ୍ଭାବ ନାହିଁ, ପ୍ରିୟ ଭାବ ନାହିଁ, ଭଲ ପାଇବା ନାହିଁ, ମାନିବାର ଭାବ ନାହିଁ। ଏ ଯେ ଅମାନିଆ ହେଇ ଏ ମଣିଷ ତାର ନୀତିଦିନ ଜୀବନକୁ ଧୀରେ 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 କଳୁଷିତ କରି ଚାଲିଛି। ଯେତେ ଦେଖାଯାଉ, ଯେଉଁମାନେ ଅନିୟନ୍ତ୍ରିତ, ଯେଉଁମାନେ କୌଣସି ନୀତିକି ମାନନ୍ତି ନାହିଁ, ସେମାନେ ଅନୀତି କରନ୍ତି, ଅନୀତିରେ ଚାଲନ୍ତି। ତେଣୁ ଆଜି ଏଇ ସମାଜର ଯେଉଁ ପରିସ୍ଥିତି ହେଇଛି, ଏ ସମାଜ ପରିସ୍ଥିତି ଦେଖି ଆଜକୁ 134 ବର୍ଷ ତଳେ ପରମ ଦୟାଲ ଏ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ। ସେଇ ମାନବ ରୂପରେ ମାନବକୁ ସୁଶୃଙ୍ଖଳିତ କରିବା ପାଇଁ, ସତ୍ ପଥରେ ନିୟନ୍ତ୍ରିତ କରି ସତ୍ ପଥରେ ଆଗେଇ ନେବା ପାଇଁ। ଆଉ ମଣିଷ ଯଦି ସେ ପଥକୁ ଅନୁସରଣ କରି ନ ଚାଲେ, ସେଇ ଠାକୁରଙ୍କର କଥା ଯେ ମଣିଷର ବୁନିୟାଦ ଯେ କେବେ ଲୋପ ପାଇଯିବ ତାର କିଛି ଅତା ନାହିଁ। ତେଣୁ ଏ ଯେ ବର୍ତ୍ତମାନର ଯୋଉ ପରିସ୍ଥିତି ଆମେମାନେ ଦେଖୁଛେ, ସାଧାରଣ ଭାବରେ ଅନିୟନ୍ତ୍ରିତ ବ୍ୟକ୍ତି ଜୀବନ, ଅନିୟନ୍ତ୍ରିତ ଦାମ୍ପତ୍ୟ ଜୀବନ, ପରିବାର ଜୀବନ, ତାପରେ ସମାଜ ଜୀବନ। ଏବେ ଆମେ ଦେଖୁଥିବା ବିଭିନ୍ନ ପ୍ରକାର ବିଶୃଙ୍ଖଳିତ, କେମିତି ଟଙ୍କା ଦେଇ ଭୋଟ ନେବା, ଟଙ୍କା ଦେଇକରି ଲୋକମାନଙ୍କର ମନ କିଣିବା, ଆଉ ଯେଉଁମାନେ ଟଙ୍କା ନେଇକିରି ଦିନକ ପାଇଁ ଉପଭୋଗ କରିଦେଇକିରି ସେ ଟଙ୍କାକୁ ତାପରେ ଭୁଲି ଯାଉଛନ୍ତି ଆମେ 5 ବର୍ଷ କେମିତି ଚାଲିବୁ, ସେଗୁଡ଼ାକ ତ ଚିନ୍ତା ନାହିଁ। କିନ୍ତୁ ବର୍ତ୍ତମାନଟାକୁ ଦେଖିଲେ ଆମକୁ ଏ ପାର୍ଟି ଟଙ୍କା ଦେଇଛି, ଆମେ ତାଙ୍କୁ ବେଶୀ, ଯିଏ ବେଶୀ ଟଙ୍କା ଦେଲା ତାକୁ ଆମେ ଭୋଟ ଦବୁ। ମଣିଷ ଦେଖୁନାହାନ୍ତି। ଆଉ ଏ ପାର୍ଟି ମଧ୍ୟ, ପାର୍ଟିରେ ବି ଆମେମାନେ ଦେଖୁଛେ କେତେ ପେପର ଯଦି ଖେଳା ଯାଉଛି, କେତେ ଅନ୍ୟାୟ ଅନୀତି କରିକି ଟଙ୍କା ଠୁଳ କରି କି ପ୍ରକାର ଘଟଣା ଘଟି ଯାଉଛି, ଯେଉଁଥିରେ କି କୋଟି କୋଟି ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ବାହାରୁଛି। ଏଗୁଡ଼ାକ କେବଳ ମଣିଷର ମଣିଷତ୍ୱ ହଜିଯାଇଛି। ସେ ଟଙ୍କାଟା କୋଉଠୁ ଆସିଲା, ସେ ଟଙ୍କାଟା କାହାର? ତେଣୁ ଏଇ ମଣିଷ ମଣିଷ ଭିତରେ ମଣିଷତ୍ୱ ହଜିଯାଇଛି। ଏଇ ମଣିଷକୁ ମଣିଷ କରିବା ପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ମଣିଷ ରୂପରେ ଆସିଲେ, ଦେଇଗଲେ ବିଧାନ, ସଦ୍ଦୀକ୍ଷା, ସତନାମ, ସତ୍ସଙ୍ଗ। ତୁମେ ସଦ୍ଦୀକ୍ଷା ଗ୍ରହଣ କର, ସତନାମ ମନନ କର, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର, ତୁମର ଉନ୍ନୟନ ପାଇଁ ଆଉ ଭାବିବାକୁ ହେବ ନାହିଁ। ମଣିଷ ଯେତେବେଳେ ସତନାମ ଗ୍ରହଣ କରିବା କଥା କୁହାଯାଉଛି, ମଣିଷ ଟିକେ ପଛେଇ ଯାଉଛି। ମଣିଷ ପଛେଇ ଯାଉଛି କାରଣ ନା ଇଏ ସତନାମ ନେଇକିରି କଣ କିଛି ଆମେ ଦେଖୁଛୁ, କିଛି ଲୋକ କଣ ପିଆଜ ରସୁଣ ଆଇଁଷ ବି ଖାଉନାହାନ୍ତି, ଆଉ ଆମେ ଆଇଁଷ ନ ଖାଇଲେ ବଞ୍ଚିବୁ କେମିତି? ଆମେ ତ ଆମର ସବୁ ସୁଖ ଗଲା, ପାଟିର ସୁଖ ଗଲା, ଶରୀରର ସୁଖ ଗଲା, ସବୁ ସୁଖ ଗଲା। ସେଇ ହିସାବରେ ମଣିଷ ଭାବି ଦେଇକିରି ଦୂରେଇ ଯାଉଛି। ପୁଣି ଦୀକ୍ଷା ନେଲେ ଇଷ୍ଟବୃତ୍ତି କରିବାକୁ ହୁଏ, ଇଷ୍ଟବୃତ୍ତି ପୁଣି ପଇସା, ଆଉ ଯାହା ଅନ୍ୟ ଆକାରରେ ଦିଆଯାଉ କିନ୍ତୁ ପଇସା ଆକାରଟା ମେନ୍। ତ ପଇସାଟାକୁ ମଣିଷ ସବୁ ଚାହେଁ, ଦବାକୁ ଭଲ ପାଏନି ନା ମରିବାକୁ ଭଲ ପାଏନି, କିନ୍ତୁ ଚାହେଁ ସବୁ। ତେବେ ଇଷ୍ଟବୃତ୍ତି ଯୋଉ ପଇସା ଆକାରରେ ଦବ, ମଣିଷଟା ଦିନେ ବି ଚିନ୍ତା କରୁନି ମୁଁ ଯଦି ଗୋଟିଏ ପଇସା ଦଉଛି, ଯଦି ଟଙ୍କାଏ ବି ଦଉଛି, ଗୋଟିଏ ମାସରେ 30 ଟଙ୍କା ଇଷ୍ଟବୃତ୍ତି କରିବି, ସେ 30ଟା ଟଙ୍କା କଣ ମୁଁ ଅନ୍ୟ କୋଉ ବାଟରେ ଖର୍ଚ୍ଚ କରୁନି? ଯେତେ ମୁଁ ରୋଜଗାର କରୁଛି, କିନ୍ତୁ ଖର୍ଚ୍ଚ କଲା ବେଳକୁ ଏତେ ଅବାଟରେ ଖର୍ଚ୍ଚ କରୁଛି। କିନ୍ତୁ ଏଠି ପରମ ଦୟାଲ ବା ପୁରୁଷୋତ୍ତମ ଆସିଛନ୍ତି, ସିଏ ଟଙ୍କାଟିଏ ନେଲେ ତମକୁ କେତେ ଟଙ୍କା କରି ଫେରେଇବେ, କିନ୍ତୁ ଆମେ ତାକୁ ଭାବି ଦଉଛେ ଆରେ ଇଏ ଟଙ୍କା ଦେବାକୁ ପଡିବ ସକାଳୁ ଉଠି। ଏଇ ଇଷ୍ଟବୃତ୍ତି କରିବା ଦ୍ୱାରା ଯେ କେତେ କର୍ମଫଳ ଖଣ୍ଡନ ହୁଏ, କେତେ ଗ୍ରହ ଦୁର୍ବିପାକରୁ ଆମେ ମାନେ ବଞ୍ଚୁ, ସେଇଟାକୁ ଆମେ ଭୁଲି ଯାଉ। ଯିଏ କରେ ସେ ଜାଣେ, ଯିଏ ନ କରିଛି ସେ ଜାଣିପାରିବନି। ତାଙ୍କୁ କହିଲେ ମଧ୍ୟ ବୁଝିବା କଷ୍ଟ ହୁଏ, ଦୁଃଖ କଷ୍ଟରେ ଘାଣ୍ଟି ହଉଥିବେ। ଯେମିତି ଅଛି ଘରେ ପ୍ରତିଦିନ ସନ୍ଧ୍ୟାରେ ପୁରୁଷ ମଦ ଖାଇ ଆସିବ, ଘରେ ସ୍ତ୍ରୀ ପିଲାଙ୍କୁ ବାଡ଼ିଆ ପିଟା କରିବ, ସେଇଭଳି ଚଳଣିରେ ଚଳୁଥିବ। ଆଉ ସେଇଟା ନ କଲେ ତାଙ୍କୁ ରାତିରେ ନିଦ ହବନି। କାହିଁକିନା ଅଭ୍ୟସ୍ତ ଚଳଣି ଏମିତି ହେଇଛି, କଳି ଝଗଡ଼ା ମାରପିଟ ଆମେ ଦୂରେଇକିରି ଦେଖିଲେ ଆମକୁ ଖରାପ ଲାଗୁଥିବ, କିନ୍ତୁ ସେମାନଙ୍କୁ ଭଲ ଲାଗେ। କାହିଁକି ନା ସେମାନେ ଟିକେ ଘୋ ଘା କରିକିରି ନହେଲେ, ଆମର ସାଧାରଣ କଥା କୁହାହେଇଛି ନିଦ ହବନି। ନିଦ ହବନି ମାନେ ତାଙ୍କର ସେଇଟା ଗୋଟେ ଅଭ୍ୟସ୍ତ ଚଳଣି ହେଇଯାଇଛି, ଯୋଉଟା କି ତାଙ୍କୁ କିଛି ଖରାପ ଲାଗେନି। ସେ ଅଭ୍ୟସ୍ତ ଚଳଣି ଯେ କେତେ ପରିବେଶରେ ଖରାପ କରେ, ସେଇଟାକୁ ନିଜେ ବୁଝିବା ଦରକାର। ଆଉ ଏଇ ଅଭ୍ୟସ୍ତ ଚଳଣି ସକାଶେ ଯେ ମୋର ବ୍ୟକ୍ତି ଜୀବନ ନଷ୍ଟ ହୁଏ, ଦାମ୍ପତ୍ୟ ଜୀବନ ନଷ୍ଟ ହୁଏ, ପରିବାର ପିଲା ଛୁଆ ଯାହା ଦେଖନ୍ତି ମୋଠୁ ଶିଖନ୍ତି। ମୁଁ ଯଦି ଘରର ଗାର୍ଡିଆନ, ମୋଠୁ ଶିଖିବେ ପରିବାର ଚଳଣି। ଆଉ ସିଏ ତ ମୋଠୁ ଶିଖିଲେ ମୁଁ ମଦ ଖାଇ ଆସିଲି, ଯାହା ରୋଜଗାର କଲି ମତେ ଅଣ୍ଟୁନି, କାହିଁକିନା ମଦ ପାଣିରେ ଯାଉଛି, ସାଙ୍ଗସାଥିରେ ଯାଉଛି। ଯୋଉଠି ବସିଗଲେ ଆମେ 50-100 ଖର୍ଚ୍ଚ କରିଦଉଛୁ ଗୋଟିଏ ଟାଇମରେ, ଗୋଟିଏ ଥରରେ। କିନ୍ତୁ ଏଇ ଇଷ୍ଟବୃତ୍ତି କଥା କହିଲେ, କାରଣ ଇଷ୍ଟବୃତ୍ତି କଲେ, ସତନାମ ଗ୍ରହଣ କଲେ ମଣିଷଟା ସୁପଥରେ ଚାଲିବ, ପରିବାର ଜୀବନଟା, ବ୍ୟକ୍ତି ଜୀବନ ସୁନ୍ଦର ହବ, ଦାମ୍ପତ୍ୟ ଜୀବନ ସୁନ୍ଦର ହବ, ପରିବାର ଜୀବନ ସୁନ୍ଦର ହବ, ପିଲା ଛୁଆ ଗୁଡା ଭଲ ମଣିଷ ହେବେ, ଆଉ ନିଜେ ମଧ୍ୟ ମୁଁ ଗୋଟେ ଭଲ ମଣିଷ ହେବି। ଏ କଥାଟାକୁ ଅବହେଳା କରିଦେଇ ଯେତେବେଳେ ଦୀକ୍ଷା କଥା କୁହା ହୁଏ, ଇଷ୍ଟବୃତ୍ତି କଥା କୁହା ହୁଏ, ସେତେବେଳେ ମଣିଷ ଦୂରେଇ ଯାଏ। ଏଇ ଦବା ମାଧ୍ୟମରେ ଯେ କେତେ କେତେ ଗ୍ରହ ଦୁର୍ବିପାକ ଖଣ୍ଡନ ହୁଏ, ତାର ଗୋଟିଏ ଉଦାହରଣ ମହାଭାରତରୁ ଆମେମାନେ ଜାଣିଛେ। ଯେତେବେଳେ ଶ୍ରୀକୃଷ୍ଣଙ୍କର ହାତ କଟି ଯାଇଥିଲା, ସେ ସମୟରେ ସେ ବ୍ୟାଣ୍ଡେଜ କରିବା ପାଇଁ କପଡ଼ା ଖୋଜିଲେ। ସମସ୍ତେ କିଏ କୁଆଡ଼େ କେମିତି କ'ଣ କରିବେ ବୋଲିକିରି କିଛି କରିପାରିଲେ ନାହିଁ। ଦ୍ରୌପଦୀ ଦେଇଥିଲେ ଖଣ୍ଡେ କପଡ଼ା, ତାଙ୍କ ଶାଢ଼ୀରୁ ଚିରିକିରି ଦେଇଥିଲେ, ଯୋଉଗୁଡ଼ା କି ବାନ୍ଧିଥିଲେ ଶ୍ରୀକୃଷ୍ଣଙ୍କ ହାତରେ। ପରମ ପୁରୁଷଙ୍କୁ ଶାଢ଼ୀରୁ ଖଣ୍ଡେ କପଡ଼ା ଦେଇଥିଲେ। ଆମେମାନେ ସମସ୍ତେ ଜାଣିଛେ ପରବର୍ତ୍ତୀ ସମୟରେ ଦ୍ରୌପଦୀ ମାନେ କେତେ କପଡ଼ା ଯେ ପାଇଥିଲେ, କେତେ ତାଙ୍କର ଲଜ୍ଜା ନିବାରଣ ହେଇଥିଲା। କୁରୁସଭା ତଳେ ଯେତେବେଳେ ତାଙ୍କୁ ଲଗ୍ନ କରାଯାଉଥିଲା, ସେତେବେଳେ ସେ କେତେ ଶାଢ଼ୀର ସମ୍ଭାର ମିଳିଥିଲା ତାଙ୍କୁ, କେମିତି ପରମ ଦୟାଲ ତାଙ୍କୁ ରକ୍ଷା କରିଥିଲେ। ତେଣୁ ସେ କୁହାଯାଏ ସ୍ୱଳ୍ପ ମପସ୍ୟ ଧର୍ମଶ୍ଚ ତ୍ରାୟତେ ମହତି ଭୟାତ୍। ଟିକିଏ ଟିକେ ଧର୍ମ କାର୍ଯ୍ୟ କରିଥିଲେ ବଡ଼ ବଡ଼ ବିପଦରୁ ଆମେ ବଞ୍ଚିଥାଉ। ଆଉ ଧର୍ମ କାର୍ଯ୍ୟ ହେଲା ଏମିତି ଯେ ବର୍ତ୍ତମାନ ଯୁଗକୁ ପରମ ଦୟାଲ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ଶେଷତମ ନବୀ, ଅଷ୍ଟାଦଶ ସ୍ତରର ନାମ ଆଣିଛନ୍ତି। ଆଉ ସେ ନାମ ଜପ କଲେ ଅନେକ ଗ୍ରହ ଦୋଷ ଖଣ୍ଡନ ହୁଏ, ଇଷ୍ଟବୃତ୍ତି କଲେ ଅନେକ ଗ୍ରହ ଦୋଷ ଖଣ୍ଡନ ହୁଏ। ଆମେ ତ କାହାକୁ କେବେ ଦେଇ ଜାଣିନେ, ଆମେ ଯୋଗୀ ଭିକାରୀକି ଦେଇ ଦଉଛେ, କିନ୍ତୁ ତାଙ୍କ ଆଶୀର୍ବାଦ କଣ ମିଳିବ? ଆମେ ପରମ ପୁରୁଷକୁ ଦେଇନେ କେବେ। ଯେମିତି ଶ୍ରୀକୃଷ୍ଣଙ୍କୁ ଦେଇଥିଲେ କପଡ଼ା ଦ୍ରୌପଦୀ, ଏମିତି କଣ ଅନ୍ୟ କାହାକୁ ଦଉନାହାନ୍ତି କି? ପରମ ପୁରୁଷକୁ ଯୋଉଗୁଡ଼ା ଟିକିଏ କପଡ଼ା କାଟି ଦେଇଥିଲେ ସେ କେତେ କପଡ଼ା ପାଇଲେ। ସେମିତି ପରମ ଦୟାଲକୁ ଆମେ ଯେ ଟଙ୍କା ଇଷ୍ଟବୃତ୍ତି କରୁଛେ, ଦିନ ପ୍ରତିଦିନ ଟଙ୍କା ଟିକେ ଇଷ୍ଟବୃତ୍ତି କରିବା, ସେ ଇଷ୍ଟବୃତ୍ତି କି ଗୋଟିଏ ମାସ ପରେ ଗୁରୁଙ୍କ ସ୍ଥାନକୁ ପ୍ରେରଣ କରିବା, ଏଇଟା ହଉଛି ବହୁତ କିଛି ବଡ଼ କଥା ନୁହଁ। ତେଣୁ ଯଦି ଆମେ ରକ୍ଷା ପାଇବାକୁ ଚାହୁଁ, ପରମ ଦୟାଲଙ୍କୁ ଧରିବା, ପରମ ଦୟାଲଙ୍କର ସଦୀକ୍ଷାରେ ଦୀକ୍ଷିତ ହବା, ଆଉ ଯୋଉ ଭଳି କହିଛନ୍ତି କରିବାକୁ ସେଇଭଳି କରିବା। ଆଜି ମୁଁ କାହାକୁ ମାନେନି, ତେଣୁ ମୋ ପିଲା ମତେ ମାନୁନି। ମୁଁ ମୋର ବାପା ମାଙ୍କୁ ମାନେନି, ସ୍ନେହ ଶ୍ରଦ୍ଧା କରେନି, ସେବା ଶୁଶ୍ରୂଷା କରେନି, ତେଣୁ ମୋ ପିଲା ମଧ୍ୟ ମତେ ସେବା ଶୁଶ୍ରୂଷା କରନ୍ତିନି, ମତେ ମାନନ୍ତିନି। ତେବେ ବାପା ମାଙ୍କୁ ମାନିବା, ସମସ୍ତଙ୍କର ବାପା ମା ଯେ ଆଦର୍ଶ କେନ୍ଦ୍ରିକ ତା ନୁହେଁ, କିନ୍ତୁ ଆଦର୍ଶ ଆସିଛନ୍ତି। ଯେତେବେଳେ ମହାନ ପୁରୁଷ ଆସନ୍ତି, ଯେତେବେଳେ ପୁରୁଷୋତ୍ତମ ଆସନ୍ତି, ତାଙ୍କ ଶରଣାପନ୍ନ ହବା ଦରକାର ପଡେ। ସିଏ ହଉଛନ୍ତି ପରମ ପିତା, ସେ ମୋର ପିତା, ପିତାଙ୍କର ପିତା, ମୋର ପରିବାରର ପିତା, ପରମ ପିତା। ତେଣୁ ସେ ପରମ ପିତାକୁ ଗ୍ରହଣ କରିବାକୁ ପଡେ। ପରମ ପିତାଙ୍କୁ ଗ୍ରହଣ କରି, ସଦୀକ୍ଷା ଗ୍ରହଣ କରି, ସତନାମ ମନନ କରି, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କରି ଯଦି ଆମେ ଚାଲୁ, ଆମର ବ୍ୟକ୍ତି ଜୀବନ ସୁନ୍ଦର ହବ। କେମିତି ସୁନ୍ଦର ହବ? ସିଏ ଦେଲେ ବିଧାନ, ଯେତେବେଳେ ଦୀକ୍ଷା ନିଅନ୍ତି କେମିତି କରିବ ବୋଲିକିରି ତା କରିବା ଭିତରେ ଦେଇ ଦେଇଛନ୍ତି, ଜଣେଇ ଦେଇଛନ୍ତି। କରିବା ହିଁ ପାଇବାର ଜନନୀ। ଆମେ କିଛି କରିବାନି, ପାଇବା କେମିତି? ଯେତେବେଳେ ଦୀକ୍ଷା ଦିଆଯାଏ ସେତେବେଳେ କୁହାଯାଏ, ଉଷା ନିଶାଇ ମନ୍ତ୍ର ସାଧନ ଚଲା ଫେରାଇ ଯାଅ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଇ ତପ। ଉଷା ନିଶାରୁ ଉଠିକିରି ଗୋଡ଼ ହାତ ଧୋଇ ସଫା କପଡ଼ା ଟିକେ ପିନ୍ଧି ନିଜର ବ୍ୟବହୃତ ବସ୍ତ୍ରକୁ ପରିବର୍ତ୍ତନ କରି ଉପଯୁକ୍ତ ଜାଗାରେ ବସି, ଆସନରେ ବସି ପରମ ଦୟାଲଙ୍କୁ ନାମ ଧ୍ୟାନ କରିବା ଦେଇଛନ୍ତି ବିଧାନ। ନାମ ଦେଲେ, ଧ୍ୟାନ କରିବାର ପ୍ରୋସେସ ଦେଲେ। ମେରୁଦଣ୍ଡ ସିଧା ରଖି ଦୁଇ ବୁଲତା ମଝି ଆଜ୍ଞା ଚକ୍ରକୁ ଲକ୍ଷ୍ୟ କରି ସେଇ ନାମକୁ ଭାଇବ୍ରେସନ କଲେ ଆମର ଶରୀରର ଶକ୍ତି ବଢେ। ଆଉ ଏଇ କରିବା ମାଧ୍ୟମ ଦେଇ ପ୍ରଥମେ କହିଛନ୍ତି 45 ମିନିଟ୍ କରିବାକୁ, ଅଧଘଣ୍ଟା 45 ମିନିଟ୍ କରିବାଟା ପ୍ରଥମ ପ୍ରଥମ ଟିକେ କଷ୍ଟ ହୁଏ। ଯଦି ଆମେ ଧୀରେ ଧୀରେ କରୁ, ଅଭ୍ୟାସ କରୁ, 5 ମିନିଟ୍ 10 ମିନିଟ୍ କରୁ କରୁ ଅଧଘଣ୍ଟା 45 ମିନିଟ୍ ଘଣ୍ଟା ଘଣ୍ଟା ଧରି ଲୋକମାନେ ବସନ୍ତି, ତା ମଧ୍ୟ କରିହବ। ତା ଦ୍ୱାରା ଧ୍ୟାନ ମଣିଷକୁ, ନାମ ମଣିଷକୁ ତୀକ୍ଷ୍ଣ କରେ, ଧ୍ୟାନ ମଣିଷକୁ ସ୍ଥିର ଏବଂ ଗ୍ରହଣକ୍ଷମ କରେ। ନାମ ଆମେ ଯେଉଁ ସତନାମ ମନନ କରିବା, ଆଜ୍ଞା ଚକ୍ରକୁ ଲକ୍ଷ୍ୟ କରି ଆମର ବ୍ରେନ୍ ସାର୍ପ ହବ, ମନ ତୀକ୍ଷ୍ଣ ହବ, ଯୋଉ ପିଲାମାନେ ପାଠ ପଢୁଛନ୍ତି, ପାଠ ମନେ ରହୁନି, ସେମାନଙ୍କର ପାଠ ମନେ ରହିବ, ଆମ ମନ ବହୁତ ତୀକ୍ଷ୍ଣ ହବ। ଆଉ ଏଇ ବହୁତ ତୀକ୍ଷ୍ଣ ମନକୁ ପୁଣି ସଂଯତ କରିବାକୁ ଦେଲେ ପ୍ରୋସେସ ଧ୍ୟାନ। ଧ୍ୟାନ କଲେ ମନ ସ୍ଥିର ହୁଏ ଆଉ ଗ୍ରହଣକ୍ଷମ ହୁଏ। ଆଜି ଆମେ ଜଣେ ଯାହାକୁ ଯାହା କଥା କହୁଛେ, ସେ ଶୁଣୁନି, ଗ୍ରହଣ କରୁନି। ତାର କାରଣ ତାର ଗ୍ରହଣ କ୍ଷମତା ନାହିଁ। ସେ ଗ୍ରହଣ କ୍ଷମତା କେମିତି ଆସିବ ନା ଧ୍ୟାନ କଲେ। ତେଣୁ ବର୍ତ୍ତମାନର ଯେ ସମୟ, ଆମେ ସମସ୍ତେ ପରିସ୍ଥିତିକୁ ଦେଖି ଏ ସମାଜକୁ ବଞ୍ଚେଇବାକୁ ହେଲେ, ମଣିଷ ସମାଜକୁ ବଞ୍ଚେଇବାକୁ ହେଲେ ସମସ୍ତେ ଏଇ ସତନାମ ଗ୍ରହଣ କରି, ସଦୀକ୍ଷା ଗ୍ରହଣ କରି, ସତନାମ ମନନ କରି, ଯଦି ଆମେ ଇଷ୍ଟବୃତ୍ତି କରି ନୀତିଦିନର ଦୈନନ୍ଦିନ ଚଳଣିକୁ ପରିବର୍ତ୍ତନ କରୁ, ତାଙ୍କ ଦିଆ ହେଇଥିବା ପଥରେ ଆମେ ଆଗେଇ ଚାଲୁ, ତାହେଲେ ଆମେମାନେ ସୁଖ ଶାନ୍ତି ଆନନ୍ଦରେ ରହିବା। ଆଉ ମଣିଷର ଶେଷ ତ ମଣିଷର ସବୁଠୁ ପ୍ରଥମ ଚାହିଦା ହଉଛି ସୁଖ ଶାନ୍ତି ଆନନ୍ଦରେ ରହିବା। ଆଉ ଏ ସୁଖ ଶାନ୍ତି ଆନନ୍ଦ ଯଦି ଏହାକୁ କରିବାରେ ମିଳିଲା, ତାହେଲେ ଆଉ ଚାହିଦା କଣ? ଚୋରି କଲେ ସୁଖ ମିଳିବନି, ଚୋରି ଧନରେ ସୁଖ ବଢେନି, ଅସୁଖ ବଢେ, ରୋଗ ବଢିବ, ବିଭିନ୍ନ ଜିନିଷ ବଢିବ, ଯୋଉଟା କି ଅଶାନ୍ତି ସୃଷ୍ଟି ହବ। ତେଣୁ ଅନ୍ୟାୟ ଅଧର୍ମ ବିତ୍ତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ତେଣୁ ଅଧର୍ମ ବିତ୍ତକୁ ଆମେ ଅଧର୍ମ ସମ୍ପତ୍ତି ରୋଜଗାର କରିବାନି। ସେ କଥା କହୁଥିଲି, ଯୋଉ ପ୍ରକାର ଧରା ପଡୁଛନ୍ତି, କୋଟି କୋଟି ଟଙ୍କା ଏପଟ ସେପଟ ହଉଛି, ଆୟ ବହିର୍ଭୂତ ସମ୍ପତ୍ତି। ତେଣୁ ଆମମାନଙ୍କର ଚରିତ୍ର ବଦଳିବାକୁ ହବ। ଏ ସମାଜର ଯଦି ଚରିତ୍ର ନ ବଦଳିଲା, ତାହେଲେ ଏ ଦେଶ ସୁଧୁରିବନି। ଚରିତ୍ର ବଦଳିବାକୁ ପଡିବ। ପରମ ଦୟାଲ ଯେତେବେଳେ ପ୍ରଥମେ ଇଷ୍ଟଭୂତିର କଥା କହିଲେ, ଇଷ୍ଟଭୂତି ପ୍ରଚଳନର କଥା କହିଲେ, ସେତେବେଳେ ଅନ୍ୟ ବିଭିନ୍ନ ଧର୍ମମତ ଆଉ ସମ୍ପ୍ରଦାୟରେ ମଧ୍ୟ ସେଇ ଆଚାର୍ଯ୍ୟମାନେ ଥିଲେ, ତାଙ୍କୁ ଦାନ ଅର୍ଘ୍ୟ ମଧ୍ୟ ଦିଆ ହଉଥିଲା। କିନ୍ତୁ ପରମ ଦୟାଲ ଯେତେବେଳେ ଇଷ୍ଟଭୂତି ପ୍ରଚଳନ କଲେ, ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କୋଶ୍ଚିନ୍ କଲେ, ଇଷ୍ଟଭୂତିର ଯୋଉ ବିଧାନ ତାକୁ ବୁଝି ନ ପାରିକିରି। ଇଷ୍ଟଭୃତି ଦିଟା ଶବ୍ଦକୁ ନେଇକିରି ଇଷ୍ଟଭୃତି। ଇଷ୍ଟ ଶବ୍ଦର ଅର୍ଥ ହେଲା ମଙ୍ଗଳ, ଆଉ ଭୃତି ହେଲା ଭରଣ କରିବା। ତେଣୁ ଆମେ ସେଇ ଇଷ୍ଟଙ୍କର ଆଦର୍ଶଙ୍କର ଭରଣ ପୋଷଣ ପାଇଁ ଯାହା ଦିଅଉ, ସିଏ ସବୁ ମାନେ ଇଷ୍ଟଙ୍କୁ ଭରଣ କରିବା, ଧାରଣ କରିବା, ପାଳନ କରିବା, ପୋଷଣ ଓ ପୂରଣ କରିବା। ଏହାଦ୍ୱାରା ଆମମାନଙ୍କର ଅନେକ ଗ୍ରହ ଦୁର୍ବିପାକ ଦୂରେଇ ଯାଏ। ତେଣୁ ଆମେ ଏଟାକୁ ପାଳନ କରିଥାଉ। ଏ ଯେତେବେଳେ ପ୍ରଥମ ପରମ ଦୟାଲ ଯେତେବେଳେ ଇଷ୍ଟବୃତ୍ତି କରିକିରି ଲୋକ ନିୟନ୍ତ୍ରିତ ହେଇ ଆସିଲେ, ସେତେବେଳେ ମଧ୍ୟ ଅନେକ ଲୋକ ଇଷ୍ଟବୃତ୍ତି ପ୍ରଚଳନର ଯୋଉଟାକୁ ପ୍ରଥମ ପ୍ରଚଳନ ହେଲା, ସେତେବେଳେ ମଧ୍ୟ ବିଭିନ୍ନ କୋଶ୍ଚିନ୍ କରିଥିଲେ। ତାଙ୍କର ନିଜର ସ୍କୁଲର ପ୍ରଫେସର ଡକ୍ଟର ଶଶିଭୂଷଣ ମିଶ୍ର ମଧ୍ୟ ତାଙ୍କର ଶିକ୍ଷକ ଥିଲେ, ଠାକୁରଙ୍କର ଶିକ୍ଷକ ଥିଲେ। ପରେ ଠାକୁରଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ। ସେ ମଧ୍ୟ ତାଙ୍କୁ ସେ ବିଷୟରେ ପ୍ରଶ୍ନ କରିଥିଲେ, ଇଷ୍ଟଭୂତି କରିବା ଫଳରେ ନଥିଲେ। ଠାକୁର ତାଙ୍କୁ ଚେତେଇ ଦେଇଥିଲେ। ଠାକୁର ତାଙ୍କୁ ଚେତେଇ ଦେଇଥିଲେ, କାହିଁକିନା ଥରେ ଶଶିଭୂଷଣ ମିଶ୍ର ସେବା ଇଏ ଡାକ୍ତରୀ କରିବାକୁ ଗୋଟେ ବଫସଲ ଗାଁକୁ ଯାଇଥିଲେ। ରାତି ହେଇଗଲା, ଆସିଲା ବେଳେ ଜଙ୍ଗଲ ବାଟ ଦେଇ ଆସୁଛନ୍ତି। ସେଇ ସମୟରେ ସିଏ ଆଉ ବାଟ ପାଇଲେନି, ବଣା ହେଇଯିବାରୁ ସେ ଆକୁଳରେ ଠାକୁରଙ୍କୁ ପ୍ରାର୍ଥନା କଲେ। ଠାକୁର ପ୍ରାର୍ଥନା କଲେ ଯେ ମୁଁ କେମିତି ରକ୍ଷା ପାଇବି, ମୁଁ କେମିତି ମୋର ଘରେ ଯାଇ ପହଞ୍ଚିବି। ସେତେବେଳେ ସେ ଦେଖିଲେ ଦୂରରୁ ଗୋଟେ ଆଲୁଅ ଆସୁଛି। ସେଇ ଆଲୁଅ ଆଣିକିରି ସିଏ ଯେତେବେଳେ କହିଲେ କୋଉଠିକି ଯିବେ, ପଚରା ପଚରି କରିକିରି ତାଙ୍କୁ ଛାଡ଼ିବାକୁ ଗଲେ। ଯେତେବେଳେ ଛାଡ଼ିବାକୁ ଗଲେ, ଗାଁ ମୁଣ୍ଡରେ ସେ ଚାଲି ଯାଇଛନ୍ତି ଆଗକୁ ଶଶିଭୂଷଣ ମିଶ୍ର। ସେତେବେଳେ ଠାକୁର ଇଏ ପଛେଇ ଯାଇଛନ୍ତି। ସେତେବେଳେ ଟାଇମ ହେଇଗଲା ବୋଧେ।
ହଁ, ସମୟ ହେଇଯାଇଛି।
ଯାହା ହଉ, ହଁ, ଠିକ ଅଛି, ମୁଁ ସାରି ଦଉଛି। ତ ସେଇ ସମୟରେ ଠାକୁର ତାଙ୍କୁ ଚେତେଇଲେ। ଠାକୁର ତାଙ୍କୁ ନିଜ ଭୁଲକୁ ଯଦି କେହି ଭୁଲ ଯୋଗୁରୁ ଅନ୍ଧାରରେ ବିପନ୍ନ ହେଲା, ତେବେ ମତେ ଯଦି ଆଲୁଅ ଧରିକିରି ତାଙ୍କୁ ଘରେ ପହଞ୍ଚେଇବାକୁ ପଡେ, ଆଉ ଇଷ୍ଟଭୂତି ଯୋଉଥିରେ କି ମଣିଷର ମଙ୍ଗଳ ହବ, ମୁଁ ସେଇ କଥାକୁ ଏତେ କରି କହିଲେ ତା ଦେହରେ ଯଦି ଏତେ କଥା ଆସେ, ଏତେ ଯୁକ୍ତି ତର୍କ ଆସେ, ତାହେଲେ ମୁଁ ଆଉ କଣ କରିବି? ତେଣୁ ସେତେବେଳେ ଇଏ ଶଶିଭୂଷଣ ମିତ୍ର ଜାଣିପାରିଥିଲେ ଯେ ପ୍ରକୃତରେ ଠାକୁର ତାଙ୍କ ଡାକ ଶୁଣି ଯାଇଥିଲେ, ଆଉ ସେଇଠୁ ସେ ଆକ୍ସେପ୍ଟ କରିଥିଲେ। ଯାହା ହଉ, ଆମମାନେ ପ୍ରତି ପ୍ରତ୍ୟେକ ସେଇ ସଦୀକ୍ଷା ନେଇଛେ, ଆମମାନେ ଯୋଉମାନେ ନେଇଛେ ଠିକ ଠିକ କରିବା, ଆଉ ଯୋଉମାନେ ନେଇନାହାନ୍ତି ତାଙ୍କ ପାଇଁ ଆମମାନେ ଚେଷ୍ଟା କରିବା। ପରମ ପୂଜ୍ୟପାଦ ସ୍ୱର୍ଗତ ଦାଦା ଆମର ବହୁତ କରି କହି ଯାଇଥିଲେ 3.5 ଲକ୍ଷ ଦୀକ୍ଷା ପାଇଁ। ତେଣୁ ଆମମାନେ ଚେଷ୍ଟା କରିବା, ଏ ଦୀକ୍ଷା ନେଲେ ଲୋକ ବଞ୍ଚିଯିବେ, ସମାଜ ବଞ୍ଚିଯିବ। ଜୟ ଗୁରୁ।